70 ବର୍ଷ ହେଲାଣି ଆମେ ଠାକୁରଙ୍କର ସେବା ପୂଜା କରି ଆସୁଛୁ। ଆଉ ରାସ୍ତାଘାଟ ଭଲ ମନ୍ଦର ସୁବିଧା ଅସୁବିଧା ଏକଦମ କମ୍ୟୁନିକେସନ୍ ଅସୁବିଧା, ଖାଲ ଢିପ, ପିଲା ଛୁଆମାନେ ଡାକ୍ତରଖାନା କି ଭଲ ମନ୍ଦ କି ସ୍କୁଲ କଲେଜ ବାହାରିବାକୁ ଭାରି ଅସୁବିଧା। ଆଉ ଠାକୁରଙ୍କର ନିତ୍ୟକର୍ମ ପାଇଁ ବି ଯାତାୟାତୀମାନେ କେହି ଆସିପାରୁନାହାନ୍ତି ଏଠିକି। ପାଣି ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ। ଆଉ
ଆପଣ କ'ଣ ଅସୁବିଧା କ'ଣ ହେଉଛି ଆପଣଙ୍କର?
ଅସୁବିଧାଟା ଆମର ଏତିକି ହେଉଛି ଯେ ମୁଖ୍ୟ ହେଉଛି ରାସ୍ତା। ପିଲା ଛୁଆ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ସାଇକେଲ ଖଣ୍ଡେ ଗଡ଼ି ପାରୁନି, ଚାଲିକିରି ଲୋକ ଟିକେ ଯାଇପାରୁନାହାନ୍ତି। ଖାଲ ରାସ୍ତାରେ 4 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଖାଲ ଖମା ଯେ ଆଉ କହିଲେ ନ ସରେ। ଏଥିପାଇଁକି ଆମେମାନେ ଭାରି ଦୁଃଖିତ। ଆମମାନଙ୍କର ଠାକୁରଙ୍କ ପାଇଁ ବା ଆମ ଜନସାଧାରଣଙ୍କ ପାଇଁ କରାଗଲା ଆମେ ଟିକେ ଚିରଉପକୃତ ହେବୁ।
ଦର୍ଶକ ବନ୍ଧୁ, ଏ ହେଉଛି ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ ଅନ୍ତର୍ଗତ ବନ୍ଦେଶ୍ୱର ଗ୍ରାମ ନିକଟରେ ଥିବା ପ୍ରାଚୀ ନଦୀ କୂଳରେ ବହୁ ପୁରାତନ ପାତାଳ ଫୁଟି ବନ୍ଦେଶ୍ୱର ଶୈବ ମନ୍ଦିର, ଯାହାକି ଏହି ଶୈବ ମନ୍ଦିରରେ ଦୈନିକ ପୂଜା ସହିତ ବର୍ଷର ବିଭିନ୍ନ ପର୍ବପର୍ବାଣୀରେ ଆଖପାଖ ଅଞ୍ଚଳର ଯଥା ବନ୍ଦେଶ୍ୱର, ଚହଟା, ଚୌରାଶୀ ଓ ହୀରାପାଟଣା ଆଦି ଗ୍ରାମ ସହିତ ନିକଟତମ ଗାଁରୁ ବହୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ତେବେ ନିମାପଡ଼ା କାକଟପୁରର ମୁଖ୍ୟ ରାସ୍ତାରୁ 2.5 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ବନ୍ଦେଶ୍ୱର ମନ୍ଦିରକୁ ରାସ୍ତା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ ଏହି ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ିଛି। ଫଳରେ ସ୍ଥାନୀୟ 6ଟି ଗ୍ରାମର ଶ୍ରଦ୍ଧାଳୁମାନେ ମନ୍ଦିରକୁ ଯିବାରେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ମନ୍ଦିରକୁ ଯିବାକୁ ମଧ୍ୟ ଅନିଚ୍ଛା ପ୍ରକାଶ କରୁଛନ୍ତି। ଏହା ସହିତ ପିଲାମାନେ ସ୍କୁଲ ଯିବା ଓ ଡେଲିଭରି ରୋଗୀଙ୍କୁ ମେଡିକାଲ ନେବା ପାଇଁ ମଧ୍ୟ ଆସୁଥିବା ଆମ୍ବୁଲାନ୍ସ ଅଧା ବାଟରେ ଅଟକି ରହିଯାଉଛି। ଅନ୍ୟପଟେ ଏହି ରାସ୍ତାର ଦୁରାବସ୍ଥା ପାଇଁ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବାର ମଧ୍ୟ ନଜିରକୁ ଆସିଛି। ତେବେ ଏହି ରାସ୍ତାଟି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି, କିନ୍ତୁ ଏହି ବର୍ଷା ସିଜନରେ କାମ ଆରମ୍ଭ ସମ୍ଭବ ହେଉନଥିବାରୁ ଖାଲ ଖମାଗୁଡ଼ିକୁ କେବଳ ପୋତିବା ପାଇଁ ପଞ୍ଚାୟତ ଫଣ୍ଡରୁ କିଛି ଅର୍ଥ ବ୍ୟବସ୍ଥା କରିଛନ୍ତି ବୋଲି ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଛନ୍ତି।
ନା, ଗ୍ରାମବାସୀମାନେ ଯାହା ଅଭିଯୋଗ କରୁଛନ୍ତି ସତ। ଆଜି 3 ବର୍ଷ ହେଲାଣି ସେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ନାବାର୍ଡ଼ରେ ଯାଇଛି। 2 କିଲୋମିଟର 800 ଏଗ୍ରିମେଣ୍ଟ ହେଇଛି। ଟେଣ୍ଡର ହେବା ପାଇଁ ଯିବା ବେଳେ ମଧ୍ୟ ଟେଣ୍ଡର ହେଇପାରୁନାହିଁ।
କେବେ ରାସ୍ତା ହେବ ବୋଲି ଆପଣ?
କେବେ ବାରମ୍ବାର, ମୁଁ ହେଉଛି ସେଇ ଅଞ୍ଚଳର ଲୋକ, ସେଇ ଗାଁର ଲୋକ। ତେଣୁ ଗାଁ ବାଲା ଯେତେବେଳେ ବାରମ୍ବାର ମୋତେ ଅଭିଯୋଗ କରୁଛନ୍ତି, ଯେହେତୁ ଶୀତରେ ଯାଇଛି, ମୁଁ ମଧ୍ୟ ନିଜେ କିଛି ମୋ ପଞ୍ଚାୟତରୁ କରିପାରୁନି, ଏତେ ଲମ୍ବା ରାସ୍ତାଟା। ତେଣୁ ମୁଁ ଏଇ ବର୍ଷ ସେ ଖାଲକଣା ଗୁଡ଼ା ଟିକେ ପୋତିବା ପାଇଁ, ବାଲି ମରମ କରିବା ପାଇଁ କିଛି ପଇସା ବ୍ୟବସ୍ଥା କରିଛି।
କୋଉଟା ଆପଣଙ୍କ ହେଡ଼୍?
ହଁ, ପଞ୍ଚାୟତ ହେଡ଼୍। ଯେହେତୁ ସେଠି ଆମେ ନିଶ୍ଚିତ ହେଲୁ ଯେ ଏ ବର୍ଷ ସେ କାମ ହେଇପାରିବ ନାହିଁ, ତେଣୁ ଟେମ୍ପୋରାରିଲି ତାକୁ ଟିକେ ମ୍ୟାନେଜ୍ କରିବା ପାଇଁ ଏ ବ୍ୟବସ୍ଥା କରିଛୁ।
ତେଣୁ ବିଭାଗୀୟ ଅଧିକାରୀମାନେ ଏହି ରାସ୍ତା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।